ପ୍ରଥମ ଭାଗରେ ଆପଣ ଶୁଣିଥିଲେ କାର୍ତ୍ତିକ ମାହାତ୍ମ୍ୟର ପ୍ରଥମରୁ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଶୁଣିବା ସପ୍ତମରୁ ଦ୍ୱାଦଶ ଅଧ୍ୟାୟ, କଥାରେ କଥାରେ କାର୍ତ୍ତିକ, କବି ପୀତାମ୍ବର ମହାପାତ୍ରଙ୍କ ମୁଖରୁ।
ସପ୍ତମ ଅଧ୍ୟାୟରେ ତୁଳସୀ ମହିମା କଥା ଶୁଣି ପୃଥୁରାଜା ପଚାରିଛନ୍ତି, ନାରଦ ମୁଖ ଚାହିଁ ଭଣି ଭୋ ମୁନି ଅସମ୍ଭବ ବାଣୀ, କିମ୍ପା କାର୍ତ୍ତିକ ଉଦ୍ୟାପନ ତୁଳସୀ ମୂଳେ ଦୀପଦାନ, ବିଶେଷ ତୁଳସୀ ସେବନେ ଅସଂଖ୍ୟ ଧର୍ମ ଦୀପ ଦାନେ। ମହର୍ଷି ନାରଦ କହୁଛନ୍ତି, ଦିନେ ମନରେ ଗର୍ବ ବହି ଗୁରୁ ବୃହସ୍ପତିଙ୍କୁ ସାଙ୍ଗରେ ନେଇ ଇନ୍ଦ୍ର ଯାଇଥିଲେ କପିଳାସପୁର, ଯେ ଆମେ ତ ସ୍ୱର୍ଗପୁରର ରାଜା, ଅମରପୁରର ରାଜା, ନନ୍ଦନବନ, ପାରିଜାତ ଫୁଲ, ଐରାବତ ହସ୍ତି ଏସବୁ ତ ଆମ୍ଭେ ଭୋଗ କରୁଛୁ। ଶିବ ଠାକୁର ପରମ ଯୋଗେଶ୍ୱର ଶଙ୍କର ଭଗବାନ ଭସ୍ମ ବିଲେପିତ ସର୍ପକୁ ଧାରଣ କରି କପିଳାସରେ କେମିତି ଅଛନ୍ତି, ତାଙ୍କୁ ଦେଖିବା ଉଦ୍ଦେଶ୍ୟରେ ଗୁରୁ ବୃହସ୍ପତିଙ୍କୁ ସାଙ୍ଗରେ ନେଇ ଯାଇଛନ୍ତି। ଏମିତି ଅମରପୁରର ଶୋଭା ଦେଖି ଦେଖି, କୈଳାସପୁରର ଶୋଭା ଦେଖି ଦେଖି ଯାଉଛନ୍ତି। ଶିବ ଏ କଥା ଜାଣିପାରି ସେ କ'ଣ କରିଛନ୍ତି ନା, ଆସି ଆମର ତାଙ୍କ ମନ୍ଦିରର ସିଂହାସନ ନିକଟରେ ଗୋଟେ ମଣିଷ ରୂପରେ, ମ୍ଳେଚ୍ଛ ମଣିଷ ରୂପରେ ବସିଛନ୍ତି। ଦେବରାଜ ଇନ୍ଦ୍ର ଯାଇ ତାଙ୍କୁ ପଚାରିଛନ୍ତି, ଆମେ ଆସିଛୁ ଶଙ୍କର ଗୌରୀଙ୍କୁ ଦେଖା କରିବାକୁ, ସେ କେଉଁଠି ଅଛନ୍ତି ଆମକୁ କହ। ସେ ମଳିଛିଆ ମଣିଷଟି କିଛି କହିନାହିଁ। ଏହା ଉତ୍ତର ନ ପାଇ ବାସବ ରାଗି ଯାଇଛନ୍ତି ଏବଂ ତାକୁ କୁଳିଶ ପ୍ରହାର କରିଛନ୍ତି। ଯେଉଁ କୁଳିଶ ଶିବଙ୍କ କଣ୍ଠରେ ବାଜି ଭୟଙ୍କର ଶବ୍ଦ ସୃଷ୍ଟି କରିଛି ଏବଂ ସେଥିରୁ ଅଗ୍ନିସମୂହ ଉତ୍ପନ୍ନ ହୋଇଛନ୍ତି। ଯେତେବେଳେ ଗୁଡ଼ିଏ ଅଗ୍ନି ସୃଷ୍ଟି ହୋଇଛନ୍ତି, ଭୟରେ ବାସବ କ'ଣ କରିଛନ୍ତି ନା ଇନ୍ଦ୍ର ବୃହସ୍ପତିଙ୍କ ପଛରେ ଲୁଚି ଯାଇଛନ୍ତି। ବୃହସ୍ପତି ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କରି ତାକୁ ତୋଷ କରିଛନ୍ତି। ସେ ଆଶୁତୋଷ, ସେ କ୍ଷଣକୋପି ନିମିଷକରେ ଯେମିତି ରାଗିଯାଆନ୍ତି, ସେମିତି ମଧ୍ୟ କ୍ଷଣକରେ ସନ୍ତୁଷ୍ଟ ହୋଇଯାଆନ୍ତି। ତାପରେ ସେ ଇନ୍ଦ୍ରକୁ କ୍ଷମା କରିଛନ୍ତି ଏବଂ ଯେଉଁ ଉତ୍ତାପ ତାଙ୍କ କଣ୍ଠରୁ ନିର୍ଗତ ହୋଇଥିଲା, ସେ ଉତ୍ତାପ କ'ଣ ହେଇଛି ନା ସମଗ୍ର ତ୍ରିଭୁବନକୁ ଦହନ କରିବା ଫଳରେ ସମସ୍ତେ ତ୍ରାହି ତ୍ରାହି ଡାକ ଦେଇଛନ୍ତି। ଏବଂ ଶିବ କ'ଣ କରିଛନ୍ତି, ସେଇ ଜ୍ୱଳନ୍ତ ଅଗ୍ନି ପିଣ୍ଡୁଳାକୁ ବାମ ହାତରେ ନେଇ ଗଙ୍ଗାସାଗର ଯେଉଁଠି ଏକାଠି ହୋଇଛନ୍ତି ସେଇ ସମୁଦ୍ରରେ ସେ ଅଗ୍ନିକୁ ନିକ୍ଷେପ କରିଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ସେ ଅଗ୍ନି ନିକ୍ଷେପ ହେଲା ପରେ ପାଣିରେ ନିଆଁ ସ୍ୱାଭାବିକ ଲିଭିଯାଏ, କିନ୍ତୁ ପାଣିରେ ସେ ନିଆଁ ନ ଲିଭି ଗୋଟେ ଅଦ୍ଭୁତ ବାଳକ ରୂପ ହେଇ ଚିତ୍କାର କରିଛି ଏବଂ ଏମିତି ଚିତ୍କାର କରିଛି ଯେ ତ୍ରିଭୁବନ କମ୍ପେଇଛି। ବରୁଣ ରାଜା ଆସିଛନ୍ତି, ତା କୋଳ କରିଛନ୍ତି, ଗେଲ କରିଛନ୍ତି, କିନ୍ତୁ ତାର ରଡ଼ି କମି ନାହିଁ। ଯାହାଫଳରେ ବାଧ୍ୟ ହୋଇକି ବ୍ରହ୍ମା ଆସିଛନ୍ତି। ବ୍ରହ୍ମା ଯେତେବେଳେ ସେ ପୁଅକୁ କୋଳକୁ ନେଇଛନ୍ତି, ସେ ସ୍ଥିର ହୋଇଯାଇଛି ଏବଂ ତାର ନାମକରଣ କରିଛନ୍ତି। ଜଳରୁ ଜାତ ହୋଇଥିବାରୁ ତୋ ନାଁ ଦିଆହେଲା ଜଳନ୍ଧର ଏବଂ ତତେ ସାଙ୍ଗେ ସାଙ୍ଗେ ତାକୁ ଛୋଟ ପିଲାରୁ ବଡ଼ ପିଲା କରିଦେଇଛନ୍ତି, ସିନ୍ଧୁ ଦେଶର ରାଜା କରିଦେଇଛନ୍ତି। ଶୁକ୍ର ମହାମୁନିକୁ ମନ୍ତ୍ରୀ ଭାବରେ ତାକୁ ସମର୍ପଣ କରି ତାକୁ ଅଭୟ ବର ଦେଇ ଆସିଛନ୍ତି ବ୍ରହ୍ମଦେବ। ଏଇଭଳି ଭାବରେ ଜଳନ୍ଧର ଯେତେବେଳେ ବରୁଣପୁରର ରାଜା ହୋଇଛି, ସହଜେ ତ ରୁଦ୍ରଙ୍କ ତେଜରୁ ଜାତ ହୋଇଥିବାରୁ ତାର ତମ ଗୁଣ ଏବଂ ରାଜସିକ ଗୁଣ ଉଭୟ ପ୍ରକାଶ ପାଇଛି। ଅଷ୍ଟମ ଅଧ୍ୟାୟରେ ସେଇ ଅସୁର ବୁଦ୍ଧିଯୁକ୍ତ ଜଳନ୍ଧର ରାଜା ହେବା ପରେ ଯେତେ ଅସୁର ନାରାୟଣଙ୍କ ଭୟରେ ପାତାଳପୁରରେ ଲୁଚିଥିଲେ, ସେମାନେ ସମସ୍ତେ ଆସି ତା ପାଖରେ ପହଞ୍ଚି ଯାଇଛନ୍ତି। ଶୁକ୍ରଙ୍କ କଥାରେ କାଳନେମିର ଝିଅ ସତୀ ବୃନ୍ଦାବତୀକୁ ବିବାହ କରିଛନ୍ତି ଜଳନ୍ଧର। ବୃନ୍ଦାବତୀକୁ ବିବାହ କଲା ପରେ ଜଳନ୍ଧର କ୍ଷମତା ବୃଦ୍ଧି ପାଇଛି। ଏହି ସମୟରେ ରାହୁ ଆସି ଜଳନ୍ଧର ସହ ମିଶିଛି।
ଦେଖିଲା ବେଳକୁ ରାହୁର ଗଣ୍ଡି ମୁଣ୍ଡ ଅଲଗା, ଖାଲି ଗଣ୍ଡିଟା ଆସି କଥା କହୁଛି। ଜଳନ୍ଧର ଦେଖି କହିଲା, ଆରେ ଇଏ ତୋତେ ଏ ଅବସ୍ଥା କିଏ କରିଛି? ନା, ଏ ଅବସ୍ଥା ମୋତେ ବିଷ୍ଣୁ କରିଛନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ସୁଧାରସ ବାହାରିଲା, ବିଷ୍ଣୁ ଛଳ କରି ଦେବତାମାନଙ୍କୁ ଅମୃତ ଦେଇଥିଲେ ଏବଂ କୌଶଳକ୍ରମେ ଏ ରାହୁ ଟିକେ ପାନ କରିଦେଇଛି, ଯାହାଫଳରେ ବିଷ୍ଣୁ ତାକୁ ଚକ୍ର ମାରିଲେ ମଧ୍ୟ ସେ ମଲା ନାହିଁ, ତାର ଗଣ୍ଡି ମୁଣ୍ଡ ଦୁଇଟା ହେଇଗଲା ଏବଂ ଦୁଇଟି ଯାକ ଜୀବନ୍ୟାସ ପାଇ ଏଇଭଳି ବୁଲୁଛନ୍ତି। ଏହା ଶୁଣି ଜଳନ୍ଧର ରାଗିଛି ଏବଂ ନବମ ଅଧ୍ୟାୟରେ ଶୁକ୍ରମନ୍ତ୍ରୀକୁ ପଚାରି ବୁଝି ଦେବତାମାନେ ଙ୍କ ସହ ଯୁଦ୍ଧ ପାଇଁ ସେ ଆଗଭର ହେଇଛି। ସେଇ ଅଷ୍ଟମ ଅଧ୍ୟାୟରେ ଏକଥା ଶୁଣି ସାରିଲା ପରେ ସେ ଇନ୍ଦ୍ରଙ୍କ ସହ ଯୁଦ୍ଧ କରିଛି ଏବଂ ସେ ଯୁଦ୍ଧରେ ଦେବତାମାନେ ପରାଜୟ ବରଣ କରି କନକଗିରି ଗୁହାରେ ଲୁଚିଛନ୍ତି। ନବମ ଅଧ୍ୟାୟରେ କିଛି ଦିନ ଦେବତାଙ୍କ ଦର୍ଶନ ନ ପାଇ ଜଳନ୍ଧର ଶୁକ୍ରମନ୍ତ୍ରୀକୁ ପଚାରି ବୁଝିଲେ ଯେ ଦେବତାମାନେ କନକଗିରି ଗୁହାରେ ଲୁଚିଛନ୍ତି। ଦେବତାମାନଙ୍କୁ ମାରିଦେବା ପାଇଁ ଅସୁର ସୈନ୍ୟମାନଙ୍କୁ ଗୁହା ନିକଟକୁ ଜଳନ୍ଧର ପଠାଇଛନ୍ତି। ଅସୁରମାନେ ସେତେବେଳେ କନକଗିରିର ଚତୁଃପାର୍ଶ୍ୱରେ ଦେଖିଲେ ଯେ ଅସୁର ବଳ ତାଙ୍କୁ ଘେରି ରହିଛନ୍ତି। ଦେବତାମାନେ ବିକଳ ହୋଇ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ଭଗବାନ ବିଷ୍ଣୁ ଯାଇ ଜଳନ୍ଧର ସହ ଯୁଦ୍ଧ କରିଛନ୍ତି। ଘୋର ରଣ ହୋଇଛି ଉଭୟଙ୍କ ଭିତରେ। ଜଳନ୍ଧରକୁ ଭଗବାନ ବିଷ୍ଣୁ ପାରିନାହାନ୍ତି ଯେ ଜଳନ୍ଧର ମାନେ ଏତେ ଭୟଙ୍କର ଯୁଦ୍ଧ କରିଛି, ନାରାୟଣ ହାରିଛନ୍ତି ଏବଂ ଗୋଟେ ଛଳନା କରିଛନ୍ତି ଯେ ଜଳନ୍ଧର ରହ, ତୁ ଆମର ବନ୍ଧୁ ହେବୁ, ଦୈବ ଯୋଗେ ହୁଏ କଳି, ଯେ ସାଧୁ ସେ ତା ସମ୍ଭାଳି। ଆମେ ସାଧୁ ଲୋକ, ହଁ ଦୈବ ଯୋଗୁରୁ କଳି ହେଲା ତୋର ମୋର, ତୁ କିନ୍ତୁ ମୋର ବନ୍ଧୁ, ଆଉ ମୁଁ ତୋ ଉପରେ ଭାରି ଖୁସି ହେଲି, ତୋ ବୀରପଣିଆରେ ଖୁସି ହେଲି, ତୁ କ'ଣ ମାଗୁଛୁ ମୋତେ ମାଗ। ନା ପ୍ରଭୁ, ଯଦି ତୁମେ ମୋର ବନ୍ଧୁ, ମୋର ଭିଣେଇ, ତାହେଲେ ମୋ ଭଉଣୀ ସହ ତୁମେ ଆସି ମୋ ପୁରରେ ରୁହ। ଅସ୍ତୁ କରିଦେଲେ କିଏ? ଭଗବାନ ବିଷ୍ଣୁ, ଏବଂ ନିଜ ପତ୍ନୀ ରମାଙ୍କୁ ନେଇ ବରୁଣପୁରରେ ବା ଜଳନ୍ଧରପୁରରେ ରହିଲେ। ଏପଟେ ଦେବତାମାନଙ୍କୁ ବିଷ୍ଣୁଙ୍କ କଥାରେ ସ୍ୱର୍ଗରାଜ୍ୟ ଫେରାଇ ଦେଲେ। କିଛି ଦିନ ଚାଲିଗଲା, ଦେବତାମାନେ ଖୁସିରେ ରହିଲେ, କିନ୍ତୁ ବିଷ୍ଣୁଙ୍କ ଅଭାବରେ ତାଙ୍କୁ ସ୍ୱର୍ଗପୁର ସ୍ୱର୍ଗପୁର ଲାଗିଲା ନାହିଁ। ନାରଦଙ୍କୁ ଡାକି ପାଖକୁ ସେ କିଛି ଗୋଟା ବ୍ୟବସ୍ଥା କରିବା ପାଇଁ କହିଲେ। ମହର୍ଷି ନାରଦ ତ ସହଦେ କଳିଆ ଋଷି, ସେ କଳି ଲଗାଇବାରେ ଏକ୍ସପର୍ଟ। ସେ କହିଲେ ଠିକ୍ ଅଛି, ମୁଁ ଯାଉଛି ଜଳନ୍ଧରପୁରକୁ, ଯାଇକି ଟିକେ ବୁଲି ଆସେ। ଏମିତି ଦିନେ ଯାଇ ପହଞ୍ଚି ଯାଇଛନ୍ତି ଜଳନ୍ଧରପୁରରେ। ଜଳନ୍ଧର ଅତି ଆଗ୍ରହର ସହ ତାଙ୍କର ପାଦ ପୂଜା କରିଛି, ତାଙ୍କୁ ନେଇ ତାର ତ୍ରିପୁର ବୁଲେଇ ଦେଖେଇଛି, ପଚାରିଛି, ହେ ମହର୍ଷି, ତୁମେ ତ ସାରା ପୃଥିବୀ ପରିଭ୍ରମଣ କରୁଛ, ଦେବଲୋକ, ଭୂଲୋକ, ନାଗଲୋକ ଇତ୍ୟାଦି ପରିଭ୍ରମଣ କରୁଛ, ତେବେ ମୋ ପୁର କେମିତି ଶୋଭା ସେ କଥା କୁହ। ତାର ଉତ୍ତରରେ ନାରଦ କହିଛନ୍ତି, ଯାବତ ରତ୍ନ ଏଥେ ଅଛି ଏ କଥା ବିହି ଲେଖିଅଛି, ଯୁବତୀ ରତ୍ନ ଯାହା ବୋଲି ତାହା ତୋ ପୁରେ ନ ଦେଖିଲି। ଯେଉଁ ଯୁବତୀ ଶିବପୁରେ ସେ ତ ଅପୂର୍ବ ତୋର ଘରେ, ଯେଉଁ ଯୁବତୀ ଶିବପୁରେ ସେ ତ ଅପୂର୍ବ ତୋର ଘରେ। ନାରଦ ଠାରୁ ଏ କଥା ଶୁଣି ଜଳନ୍ଧର ଲଜ୍ଜା ପାଇଛି। ଏତେ ବଡ଼ ରାଜା ମୁଁ, ଏତେ ବିଶାଳ ବପୁର ଅଧିକାରୀ, ବିତ୍ତଶାଳୀ, ସବୁଥିରେ ଶକ୍ତିଶାଳୀ, ଶିବ ଘରଣୀ ଏତେ ସୁନ୍ଦରୀ ଯେ ସେଭଳି ରତ୍ନଟିଏ ମୋ ଘରେ ନାହିଁ। ମୋ ବୃନ୍ଦାବତୀ ଠାରୁ, ମୋ ଭଉଣୀ ଲକ୍ଷ୍ମୀ ଠାରୁ ପାର୍ବତୀ କ'ଣ ଏତେ ସୁନ୍ଦରୀ? ଏଇଭଳି ତା ଭିତରେ ଗୋଟିଏ କାମନା ଶକ୍ତି ଜାଗ୍ରତ ହେଇଛି। ସେ ରାହୁକୁ ସାଙ୍ଗେ ସାଙ୍ଗେ ପେଶିଛି ଯେ ରାହୁ ଯାଅ, ଶିବଙ୍କୁ କୁହ, ସେ କାହିଁକି ମୋତେ ଆଜି ପର୍ଯ୍ୟନ୍ତ ଦେଖା କରିନାହାନ୍ତି, କିଛି ଭେଟି ଦେଇନାହାନ୍ତି, ସେ ପାର୍ବତୀଙ୍କୁ ଆଣି ମୋତେ ଭେଟି ଦିଅନ୍ତୁ। ରାହୁ ଯାଇ ଏ କଥା ଶିବଙ୍କ ଆଗରେ କହିଛନ୍ତି। ଶିବ ତ କ୍ଷଣକୋପୀ, ଆଗରୁ କହିଛି ସେ ତ କ୍ଷଣକୋପୀ, ତେଣୁକରି ସେ କ୍ଷଣେ କ୍ଷଣେ ରାଗି ଯାଇଛନ୍ତି। ତାଙ୍କର ଯେଉଁ କ୍ରୋଧାଗ୍ନିରୁ ଗୋଟିଏ କାଳପୁରୁଷ ଉତ୍ପନ୍ନ ହେଇଛି।
ସେ କାଳପୁରୁଷକୁ ଦେଖି ରାହୁ ଭୟରେ ସ୍ତୁତି କରିଛି। ଶିବ ପୁଣି ତୋଷ ହୋଇଯାଇଛନ୍ତି। କାଳପୁରୁଷ କହିଛି, ପ୍ରଭୁ ତାହେଲେ ମୁଁ କ'ଣ ଖାଇବି? ନା ତୋ ନିଜେ ତୁ ପାଦଠାରୁ ବେକ ଯାଏ ଖାଇଯା। ପାଦଠାରୁ ବେକ ଯାଏ ସେ ନିଜକୁ ନିଜେ ଗିଳି ଯାଇଛି। ଶିବ ଦେଖି ତାକୁ ଖୁସି ହେଇଛନ୍ତି ଏବଂ ତାର ମୁଖକୁ ତାଙ୍କ ମୁଖଶାଳାରେ ରଖିଛନ୍ତି। ତା ନାମ କୀର୍ତ୍ତିମୁଖ। ଯେ ଶିବଙ୍କୁ ଦର୍ଶନ କରିବାକୁ ଗଲେ କୀର୍ତ୍ତିମୁଖକୁ ଆଗ ଦର୍ଶନ କରିବ ଏବଂ ତାଙ୍କୁ ପ୍ରସାଦ ମଧ୍ୟ ବିତରଣ କରିବ। ଏମିତି ଭିତରେ ଦଶମ ଅଧ୍ୟାୟ ସରିଯାଇଛି। ଏକାଦଶ ଅଧ୍ୟାୟରେ ରାହୁର କଥା ଶୁଣି ଜଳନ୍ଧର ଦୈତ୍ୟବଳ ସହ ଶିବଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛି। ବିଷ୍ଣୁଙ୍କ ସହିତ ଦେବଗଣମାନେ ଆସି ଶିବଙ୍କୁ ନିବେଦନ କରିଛନ୍ତି ଏବଂ ନିଜେ ନିଜର ଆୟୁଧ ତିଆରି କରି ବିଷ୍ଣୁ ଏକ ସୁଦର୍ଶନ ଚକ୍ର ନିର୍ମାଣ କରିଛନ୍ତି, ଯାହା ଦେଇଛନ୍ତି ଶିବଙ୍କୁ। ଶିବ ଆଉ ଜଳନ୍ଧର ମଧ୍ୟରେ ଘୋର ଯୁଦ୍ଧ ହେଇଛି, ଯେଉଁ ଯୁଦ୍ଧରେ କେହି କାହାକୁ ଉଣା ନୁହନ୍ତି। ଜଳନ୍ଧର ଯେଭଳି ଯୋଦ୍ଧା, ଶିବ ମଧ୍ୟ ସେଇଭଳି ଯୋଦ୍ଧା। ଉଭୟଙ୍କ ଭିତରେ ଯୁଦ୍ଧ ଘୋରତର ହେଇଛି। ଦ୍ୱାଦଶ ଅଧ୍ୟାୟରେ ଶିବଙ୍କ ଯୁଦ୍ଧ ଦେଖି ଜଳନ୍ଧର ଭୟ ପାଇଛି ଏବଂ ଶମ୍ଭୁ ଦୈତ୍ୟକୁ ଯୁଦ୍ଧଭାର ଦେଇ କ୍ଷଣିକ ପାଇଁ ମାୟା ଶିବ ରୂପରେ ପାର୍ବତୀଙ୍କୁ ହରଣ କରିବା ଉଦ୍ଦେଶ୍ୟରେ କୈଳାସ ପାଦଦେଶକୁ ଯାଇଛି। ସିଂହଦ୍ୱାର ନିକଟରେ ଦାସୀମାନଙ୍କ ସହ ପାର୍ବତୀ ବସି ଶିବଙ୍କ ଆଗମନକୁ ଅପେକ୍ଷା କରିଛନ୍ତି। ଯେତେବେଳେ ଦେଖିଦେଇଛନ୍ତି ଶିବ ଆସିଲେଣି, ପାର୍ବତୀ ଯାଇଛନ୍ତି ତାକୁ ବନ୍ଦାପନା କରିବାକୁ। ଘୃତ, ଦୀପ, ଧୂପ ଆଦି ନେଇକି ଗଲାବେଳକୁ ଜଳନ୍ଧର ପାର୍ବତୀଙ୍କ ରୂପରେ ଏମିତି ମୁହ୍ୟମାନ ହେଇ ମୂର୍ଚ୍ଛା ଯାଇ ପଡ଼ିଯାଇଛି। ପାର୍ବତୀ ମା ଜାଣିଲେ ଇଏ ହେଉଛି ମାନେ ଛଦ୍ମବେଶୀ ଶିବ। ତେଣୁକରି ସିଏ ଯାଇ ତାଙ୍କର ଅନ୍ତପୁରରେ ଲୁଚି ଚିନ୍ତା କରିଛନ୍ତି ଭଗବାନ ବିଷ୍ଣୁଙ୍କୁ। ବିଷ୍ଣୁ ଆସି ପହଞ୍ଚିଛନ୍ତି, ସବୁ କଥା ଶୁଣିଛନ୍ତି ଏବଂ ପ୍ରବୋଧନା ଦେଇଛନ୍ତି। କାହାକୁ? ପାର୍ବତୀଙ୍କୁ। ଶୁଣଗୋ ଦେବୀ ଶାକମ୍ବରୀ, ମାୟାକୁ ମାୟା କରିପାରି, ମୋ ନାମ ମାୟାଧର ଯେଣୁ ମାୟା ମୁଁ କରିପାରେ ତେଣୁ। ବିଶେଷ ସାଧୁଠାରେ ପୁଣି ମାୟା କରନ୍ତି ଯେଉଁ ପ୍ରାଣୀ, ମୁହିଁ କରଇ ତାକୁ ମାୟା ଯାବତ ଥିବ ତାର କାୟା।